BJP and Congress leaders of Dhamnagar joined BJD party. They joined the ruling BJD in the presence of party Supremo Naveen Patnaik at the party headquarters. Many other ministers and MLA were present there. Likewise, Minister of Revenue and Disaster Management Vijay Sri Routray, Honorable MP Bhadrak Arjun Charan Sethi and Honorable MLA Dhamnagar Muktikanta Mandal. News Desk, Reporters Today.
ଆଜି ଆମର ଭଦ୍ରକ ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 300ରୁ ଅଧିକ ବିଜେପି, କଂଗ୍ରେସ ଏବଂ କିଛି ଆଗ ଧାଡ଼ିର କର୍ମୀ, ଯେଉଁମାନେ ସକ୍ରିୟ କର୍ମୀ, ଯେଉଁମାନେ ଦୀର୍ଘ ଦିନ ଧରି ବିଜେପି ଦଳର କାମ କରୁଥିଲେ ଏବଂ ବିଭିନ୍ନ ପଦ ପଦାଧିକାରୀରେ ଥିଲେ, ସେମାନେ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଭଲ ପାଇ ଏବଂ ରାଜ୍ୟର ପ୍ରଗତି ପାଇଁ, ବିଶେଷ କରି ଧାମନଗର ହେଉଛି ଏକ ବନ୍ୟା ପ୍ରଭାବିତ ଅଞ୍ଚଳ। ମୁଁ ନିର୍ବାଚିତ ହୋଇସାରିଲା ପରେ ପ୍ରତିଶ୍ରୁତି ରଖିଥିଲି ଧାମନଗରବାସୀଙ୍କୁ ବନ୍ୟା ଦାଉରୁ ରକ୍ଷା କରିବି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରାୟ 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଆଜି ଧାମନଗରରେ କାମ ହେଉଛି, ଆଜି ନଦୀବନ୍ଧ କାମ ହେଉଛି। ଧାମନଗର ପ୍ରଗତି ଯାହା ଆଗରୁ ହେଇନଥିଲା, ଆଜି ପ୍ରାୟ 100 ବର୍ଷ ଆଗକୁ ଚାଲି ଆସିଛି। ପ୍ରଗତି ପାଇଁ ଆଜି ବିଜେପି ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନକୁ ଅନୁପ୍ରାଣିତ ହୋଇ ଆଜି ଆମ ବିଜୁ ଜନତା ଦଳରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ନିବାସଠାରେ ଆଜି ଆମ ଦଳରେ ଯୋଗଦାନ କରିଛନ୍ତି।
ଆମ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ଭଦ୍ରକରୁ ବିଭିନ୍ନ ଦଳରୁ, ବିଶେଷ କରି ବିଜେପି ଦଳରୁ ପ୍ରାୟ 200ରୁ ଅଧିକ ବ୍ୟକ୍ତି, 300, ମୁଁ ଭୁଲିଗଲା, 300ରୁ ଅଧିକ ବ୍ୟକ୍ତି ଆମ ସହିତ ଯୋଗ ଦେଇଛନ୍ତି, ଆମ ଦଳ ସହିତ ଯୋଗ ଦେଇଛନ୍ତି।
ଧାମନଗର
ଧାମନଗର ଦଳ ସହିତ ଯୋଗ ଦେଇଛନ୍ତି ଏବଂ ଏଠି ଅଛନ୍ତି ଆମର ପ୍ରିୟ ବିଧାୟକ ଅଛନ୍ତି, ମୁକ୍ତିବାବୁ ଅଛନ୍ତି, ଆମ ପ୍ରିୟ ମନ୍ତ୍ରୀ ମହୋଦୟ ଆମର ବାବୁଲି ବାବୁ ଅଛନ୍ତି, ସେମାନେ କହିବେ। ତେଣୁ ମୋଟ ଉପରେ ଆଜି ସମଗ୍ର ଜିଲ୍ଲା ଏବଂ ଆମ ନିର୍ବାଚନ ମଣ୍ଡଳୀ ଧାମନଗର ନିର୍ବାଚନ ମଣ୍ଡଳୀରୁ 300ରୁ ଉର୍ଦ୍ଧ୍ୱ କର୍ମୀ, ବିଜେପି କର୍ମୀ ଆମ ସହିତ ସହଯୋଗ କରିଛନ୍ତି ଏବଂ ଆମ ସହିତ ସହଯୋଗ।
ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 300ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜେପି, ବିଶେଷ କରି ବିଜେପିର କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ସମସ୍ତ କର୍ମୀ ସେମାନେ ଉପଲବ୍ଧି କଲେ ଯେ ଆଗାମୀ ଦିନରେ ଆଉ ବିକଳ୍ପ କିଛି ନାହିଁ ଏବଂ ଆମେ ସମସ୍ତେ ନବୀନ ବାବୁଙ୍କ ପଛରେ ରହିଲେ ରାଜ୍ୟର ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ, ଧାମନଗରର ଉନ୍ନତି ହେବ। ଏହି ଆଶା ଭରସା ରଖି ସେମାନେ ଏ ଦଳରେ ଯୋଗ ଦେଇଛନ୍ତି। ଶରତ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସବୁ ସମସ୍ତେ ଆସିଛନ୍ତି, ଯେ ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି ଏବଂ ସେମାନେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
The leaders of Sarat Chandra Mahanti, Rajkishore Das, Sheikh Mukhtar, Fakir Mohan Jena, Subhash Chandra Barik, Srimati Jayashree Behera, Ramakrishna Tripathi, Jayant Kumar Bhoi, Jayant Kumar Behera, Sushant Kumar Lenka, and the others.